ସିପିଆଇଏମ୍ଏଲ୍ ଓ ଅଖିଳ ଭାରତ କୃଷକ ମହାସଭା ଗଜପତି ଶାଖା ପକ୍ଷରୁ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ସ୍ମାରକପତ୍ର ପ୍ରଦାନ। ସମ୍ପୂର୍ଣ୍ଣ ଜିଲ୍ଲାକୁ ମରୁଡ଼ି ଘୋଷଣା କରିବା, ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଆନ୍ଦୋଳନର ଚେତାବନୀ ଦେଇଛି ସଂଘ। ଏନେଇ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ 19 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଆଦିବାସୀ ବହୁଳ ଶିଳ୍ପ ବିହୀନ ଜିଲ୍ଲାରେ ବର୍ଷା ଅଭାବ ସାଙ୍ଗକୁ ଜଳସେଚନର ସୁବିଧା ନ ପାଇ ମରୁଡ଼ି ପରିସ୍ଥିତିର ସାମ୍ନା କରୁଛନ୍ତି ଚାଷୀ। କିନ୍ତୁ ନିଘୋଡ଼ ନିଦ୍ରାରେ ଶୋଇଛି ପ୍ରଶାସନ। ତେଣୁ ଯଥାଶୀଘ୍ର ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ସହ କ୍ଷତିପୂରଣ ବାବଦକୁ ଏକର ପିଛା 50,000 ଟଙ୍କା ପ୍ରଦାନ କରିବା ନିମନ୍ତେ ଦାବି ରଖିଛି ସଂଗଠନ। ଯଦି ଏଥିପ୍ରତି ଦୃଷ୍ଟି ନ ଦିଆଯାଏ, ତାହେଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ଦେଇଛନ୍ତି ସଂଘର କର୍ମକର୍ତ୍ତା।
ବିଜେପି ବିଜେଡିର ଭିତରିଆ ସଲାସୁତୁରା ବନ୍ଦ କରା। ଗଜପତି ଜିଲ୍ଲାକୁ ମରୁଡ଼ି ଘୋଷଣା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଗଜପତି ଜିଲ୍ଲାକୁ ମରୁଡ଼ି ଘୋଷଣା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ମରୁଡ଼ି।
ମୋ ନାଁ ତ୍ରିପତି ଗମାଙ୍ଗ, ସିପିଆଇଏମ୍ଏଲ୍ ଲିବରେସନ ରାଜ୍ୟ କମିଟି ସଭ୍ୟ। ଆଜି 19 ଦଫା ଦାବି ଉପରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଜିଲ୍ଲାପାଳଙ୍କ ଜରିଆରେ ହେଉଛି 19 ଦଫା ଦାବିପତ୍ର, ସ୍ମାରକପତ୍ର ଆମେ ଦେଇଛୁ। ସେଥିରେ ମୁଖ୍ୟତଃ ହେଉଛି ଗଜପତି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ଘୋଷଣା କରିବା, ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ଚାଷୀମାନେ ଏକର ପିଛା ହେଉଛି 50,000 ଟଙ୍କା, ମକା କିଲୋ ହେଉଛି ବର୍ତ୍ତମାନ ମଞ୍ଜି 100 ଟଙ୍କା କରିବା ସାଙ୍ଗେ ସାଙ୍ଗେ ମାଣ୍ଡିଆର ଦର ବଢ଼େଇବା ଏବଂ ତାବରଡ଼ା ଗାଁର ଆଦିବାସୀ ଲୋକଙ୍କର ମଶାଣି ଜମିକୁ ହେଉଛି ଚିହ୍ନଟ କରି ସେମାନଙ୍କ ନାଁରେ ପଟ୍ଟା କରିବା ସାଙ୍ଗେ ସାଙ୍ଗେ ଏନ୍ଆର୍ଜିଏର ବର୍ତ୍ତମାନ ହେଉଛି ବ୍ୟାପକ ଦୁର୍ନୀତି ରୋକିବା ପରେ ଏବଂ ଆଦିବାସୀ ଲୋକଙ୍କର ଜମିଟା ବର୍ତ୍ତମାନ ହେଉଛି ଅଣ ଆଦିବାସୀ ଲୋକ କିଣିବେ, ଓଡ଼ିଶା ସରକାର ଯେଉଁ ଆଇନ କରୁଛନ୍ତି ସେ ଆଇନ ସମ୍ପୂର୍ଣ୍ଣ ଭାବରେ ବାତିଲ କରିବା ଦାବି ଉପରେ ଆଜି ଆମେ ସ୍ମାରକପତ୍ର ଦେଇଛୁ ଓଡ଼ିଶା ସରକାରକୁ। ଯଦି ସରକାର ନ ମାନିବେ, ତାହେଲେ ନିଶ୍ଚିତ ଭାବରେ ହେଉଛି ଗଜପତି ଜିଲ୍ଲାରେ ଭୟଙ୍କର ଭାବରେ ହେଉଛି ଆନ୍ଦୋଳନ ହେବ। ସେଥିପାଇଁ ଓଡ଼ିଶା ସରକାର ଦାୟୀ ରହିବେ।
Bureau report.